ଦହନ ଓ ଶିଖା ଏହାର ଦ୍ୱିତୀୟ ବିଭାଗ। ଏଥିରେ ଆମେ ପଢ଼ିବାକୁ ଯିବା ଦହନର ପ୍ରକାରଭେଦ, ଶିଖା, ଶିଖାର ଗଠନ, ଇନ୍ଧନ, ଆଦର୍ଶ ଇନ୍ଧନ, ଇନ୍ଧନର ଦକ୍ଷତା ଇତ୍ୟାଦି। ପିଲାମାନେ, ପୂର୍ବରୁ ଆମେ ପଢ଼ିଥିଲେ ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା। ତୁମେ କ'ଣ ଜାଣିଛ ସାଇକେଲ ଏବଂ ମଟର ଗାଡ଼ି ଭିତରେ କେଉଁଥିରେ ନିଆଁ ଲାଗିବାର ସମ୍ଭାବନା ଅଧିକ? ମଟର ଗାଡ଼ିରେ, କାରଣ ଏଥିରେ ପ୍ରଜ୍ୱଳନଶୀଳ ପଦାର୍ଥ ବ୍ୟବହାର କରାଯାଇଥାଏ। ଏଥିରେ ଇନ୍ଧନ ରୂପେ ପେଟ୍ରୋଲ, ଡିଜେଲ ବ୍ୟବହାର କରାଯାଇଥାଏ। ଆସ ଜାଣିବା ଯାନବାହନରେ ନିଆଁ ନ ଲାଗିବା ପାଇଁ ସାବଧାନତା ଓ ଉପାୟ। ନିରାପଦରେ ଗାଡ଼ି ଚଳାଇବା, ଅଗ୍ନି ନିର୍ବାପକ ଯନ୍ତ୍ରକୁ ପାଖରେ ରଖିବା, ଗାଡ଼ି ଯାନବାହନକୁ ଶ୍ରୁତିକଟୁ ଧ୍ୱନିରୁ ମୁକ୍ତ କରିବା, ପ୍ରଜ୍ୱଳନଶୀଳ ପଦାର୍ଥକୁ ପରିବହନ ନ କରିବା, ପେଟ୍ରୋଲ ଟାଙ୍କି ଓ ତେଲ ପାଇପକୁ ଯାଞ୍ଚ କରିବା, ଗାଡ଼ିର ବ୍ୟାଟେରୀକୁ ଯାଞ୍ଚ କରିବା, ନିରାପଦ ସ୍ଥାନରେ ଗାଡ଼ି ପାର୍କିଂ କରିବା। ଏବେ ଦେଖ ଦହନର ପ୍ରକାରଭେଦ, ଟାଇପ୍ସ ଅଫ୍ କମ୍ବ୍ୟୁସନ୍। ଏହି ଦହନକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ: ଦ୍ରୁତ ଦହନ, ରାପିଡ଼ କମ୍ବ୍ୟୁସନ୍, ସ୍ୱତଃ ଦହନ, ସ୍ପଣ୍ଟାନିୟସ୍ କମ୍ବ୍ୟୁସନ୍, ବିସ୍ଫୋରଣ, ଏକ୍ସପ୍ଲୋଜନ୍ ଏବଂ ମୃଦୁ ଦହନ, ସ୍ଲୋ କମ୍ବ୍ୟୁସନ୍। ଦ୍ରୁତ ଦହନ। ଗ୍ୟାସ୍ ଚୁଲାରେ ଗ୍ୟାସ୍ ଜଳିବାର ଲକ୍ଷ୍ୟ କରିଥିବ। ଜଳନ୍ତା ଦିଆସିଲି କାଠି ହେଉ କିମ୍ବା ଲାଇଟର ହେଉ, ଏହା ଲଗାଇବା ମୁହୂର୍ତ୍ତରେ ହିଁ ଏହା ଲାଗିଯାଏ। ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ କପଡ଼ା ଉପରେ ଜଳନ୍ତା ଦିଆସିଲି କାଠି ପକାଇଲେ ଏହା କିଭଳି ହଠାତ୍ ଜଳି ଉଠେ। ଏହିପରି ଦହନକୁ ଦ୍ରୁତ ଦହନ କହିଥାଉ। ଏହି ଦହନରୁ ନିଆଁ ଖୁବ୍ ଶୀଘ୍ର ବ୍ୟାପିଯାଇ ପ୍ରଚୁର ତାପ ଓ ଆଲୋକ ସୃଷ୍ଟି କରାଏ। ଏଭଳି ଦହନ ସୃଷ୍ଟି କରୁଥିବା ପଦାର୍ଥଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍। ସାଧାରଣତଃ ଏମାନେ ପ୍ରଜ୍ୱଳନଶୀଳ ପଦାର୍ଥ ଶ୍ରେଣୀର। ସ୍ୱତଃ ଦହନ। ଏଠାରେ ଦହନ ଆପେ ଆପେ, ମନକୁ ମନ, ଛାଇଁକୁ ଛାଇଁ ହୋଇଉଠେ। ଧଳା ଫସ୍ଫରସ୍ ବାୟୁର ସଂସ୍ପର୍ଶରେ ଆସିଲେ ଏହାର ପ୍ରତିକ୍ରିୟା ମନ୍ଥର ବେଗରେ ଗତି କରି ଯେଉଁ ତାପଶକ୍ତି ନିର୍ଗତ କରେ, ତାହା ଧଳା ଫସ୍ଫରସର ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚିଯାଏ, ଯାହାଫଳରେ ଫସ୍ଫରସଟି ଜଳି ଉଠେ। ଆପେ ଆପେ ସମ୍ପାଦିତ ହେଉଥିବା ଏପରି ଦହନକୁ ସ୍ୱତଃ ଦହନ କୁହାଯାଏ। ତୁମେ ଜାଣିଛ କି ଖରାଦିନେ କେତେକ ସ୍ଥାନରେ ପ୍ରଚଣ୍ଡ ସୌରତାପ ଯୋଗୁଁ ସ୍ୱତଃ ଦହନ ଘଟିଥାଏ? ଏହାର ସାଧାରଣ ଉଦାହରଣ ହେଉଛି ଜଙ୍ଗଲରେ ଆପେ ଆପେ ନିଆଁ ଲାଗିଯିବା। ପ୍ରଚଣ୍ଡ ସୌରତାପ ଯୋଗୁଁ ଜଙ୍ଗଲରେ ପଡ଼ିଥିବା ଶୁଖିଲା ପତ୍ର, ଘାସର ପ୍ରଜ୍ୱଳନ ତାପମାତ୍ରା ଛାଏଁ ଛାଏଁ ଆସିଯିବାରୁ ଏଥିରେ ନିଆଁ ଲାଗିଯାଏ, ସାରା ଜଙ୍ଗଲକୁ ବ୍ୟାପିଯାଏ। ଆଉ ଗୋଟିଏ ଉଦାହରଣ ହେଉଛି ସୌରତାପରେ କୋଇଲା ଗଦାରେ ସ୍ୱତଃ ଦହନ ଘଟିଥାଏ। କୋଇଲା ତାପର ସୁଅବଶୋଷକ। ତାପକୁ ଏହା ସହଜରେ ଗ୍ରହଣ କରିଥାଏ, ଧରି ରଖିଥାଏ। ଖରାଦିନେ ସୂର୍ଯ୍ୟର ପ୍ରଚଣ୍ଡ ଉତ୍ତାପ ଯୋଗୁଁ କୋଇଲାର ପ୍ରଜ୍ୱଳନ ତାପମାତ୍ରା ସ୍ୱତଃ ଆସିଯାଏ। ଏଣୁ କୋଇଲା ଖଣିରେ ବେଳେବେଳେ ଆପେ ଆପେ ନିଆଁ ଲାଗିଯାଏ ବା କୋଇଲା ଗଦାରେ ଆପେ ଆପେ ନିଆଁ ଲାଗିଯାଏ। ଏଣୁ ଖରାଦିନେ ଏଥିରେ ପାଣି ପକାଇ ଜଳସିଞ୍ଚନ କରି ଥଣ୍ଡା ରଖିଥାନ୍ତି। ବିସ୍ଫୋରଣ। ତୁମେ ବାଣ ଫୁଟିବା ଦେଖିଥିବ। ନିଆଁ ଲାଗିବା ମାତ୍ରେ ସେଥିରେ କ'ଣ ହୁଏ? ତା ଭିତରେ ଥିବା ବାରୁଦରେ ପ୍ରତିକ୍ରିୟା ଘଟି ଅତି ଅଳ୍ପ ସମୟରେ ଅତିମାତ୍ରାରେ ତାପ, ଆଲୋକ, ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରାଏ। ଏହା ବ୍ୟତୀତ କେତେକ ଗ୍ୟାସ୍ ମଧ୍ୟ ସେ ସ୍ଥାନରେ ଖେଳିଯାଏ। ଏଭଳି ଦହନକୁ ବିସ୍ଫୋରଣ କୁହାଯାଏ। ମୃଦୁ ଦହନ। ତୁମେ ଜାଣିଛ ଲୁହାରେ କଳଙ୍କି ଲାଗିବା ଏକ ରାସାୟନିକ ପରିବର୍ତ୍ତନ। ଏହା ଅତି ମନ୍ଥର ଗତିରେ ହୋଇଥାଏ। ଖାଦ୍ୟ ହଜମ ହେବା ଆଉ ଲୁହାରେ କଳଙ୍କି ଲାଗିବା ଏ ଗୋଟିଏ ଗୋଟିଏ ଦହନର ଉଦାହରଣ। ଏଭଳି ଦହନରେ ଆଖିଦୃଷ୍ଟିଆ ତାପ ସିନା ସୃଷ୍ଟି ହୁଏନି, ମାତ୍ର ଏହା ଧୀର ଗତିରେ ଚାଲୁଥାଏ ବୋଲି ଏହା ଜାଣି ହୁଏନା। ଏପରି ଦହନକୁ ମୃଦୁ ଦହନ କୁହାଯାଏ। ଅନ୍ୟ ଏକ ବିଷୟ ଶିଖା, ଫ୍ଲେମ୍। ଶିଖା କହିଲେ ସାଧାରଣତଃ ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜ୍ୱଳ ଆଲୋକକୁ ଆମେ ବୁଝୁ। ତୁମେ ଲକ୍ଷ୍ୟ କରି କୁହ ତ, ଗ୍ୟାସ୍ ଚୁଲାର କିମ୍ବା ପମ୍ପ ଦିଆ ଷ୍ଟୋଭର ଶିଖାର ରଙ୍ଗ କିଭଳି? ଗୋଟିଏ ମହମବତୀ ଜଳୁଥିବାର ଶିଖା କିମ୍ବା ଡିବିରି ବତୀ କିମ୍ବା ଦୀପର ଶିଖା କିଭଳି? ମନେ ପକାଅ ତ, ମ୍ୟାଗ୍ନେସିୟମ୍ ଦହନ ବେଳେ ମିଳୁଥିବା ଶିଖାର ରଙ୍ଗ କିଭଳି ଥିଲା? ଏ ସମସ୍ତ ଶିଖା କିନ୍ତୁ ଏକା ଭଳି ନୁହେଁ। ସବୁ ପ୍ରକାର ଦହନରେ ଶିଖା ଦେଖାଯାଏ ତ? ଆଲୋଚନା ମାଧ୍ୟମ ଦେଇ ଜାଣିବାକୁ ଚେଷ୍ଟା କରିବା। ତୁମ ପାଇଁ କାମର ସାହାଯ୍ୟ ନେବା, କିଛି ତଥ୍ୟ ସଂଗ୍ରହ କରିବା। ତୁମେ ଲକ୍ଷ୍ୟ କର ସାରଣୀ 6.2ରେ। ଏଥିରେ ମହମବତୀ, ମ୍ୟାଗ୍ନେସିୟମ୍ ଫିତା, କର୍ପୂର, କିରୋସିନି, ଅଙ୍ଗାର, ସ୍ପିରିଟ୍, ଘିଅ ଦୀପ। ଏହାକୁ ଜଳାଇଲେ ଏଥିରେ କେଉଁଥିରେ ଆମେ ଶିଖା ଦେଖିବା ଏବଂ କେଉଁଥିରେ ଆମେ ଶିଖା ଦେଖିପାରିବା ନାହିଁ? ଲକ୍ଷ୍ୟ କର, ମହମବତୀ, ମ୍ୟାଗ୍ନେସିୟମ୍ ଫିତା, କିରୋସିନି, ଘିଅ ଦୀପ ଏମାନଙ୍କ କ୍ଷେତ୍ରରେ ଶିଖା ଦେଖାଯାଉଥିବା ସ୍ଥଳେ କର୍ପୂର, ଅଙ୍ଗାର, ସ୍ପିରିଟ୍ରେ ଠିକ୍ ରୂପେ ଶିଖା ଦେଖାଯାଏ ନା। ଶିଖାକୁ ଲକ୍ଷ୍ୟ କଲେ କାହାର ରଙ୍ଗ ନୀଳ ତ କିଏ ହଳଦିଆ। ଏପରିକି ଗୋଟିଏ ଶିଖାର ମଧ୍ୟ ସବୁଯାକ ଅଂଶ ଗୋଟିଏ ପ୍ରକାର ଦେଖାଯାଉନି। ପୁଣି ଦେଖିବାକୁ କିଏ ଗୋଜିଆ ତ କିଏ ଓସାରିଆ। ଏଇଭଳି ଭାବେ ଶିଖାର ଭିନ୍ନତା ମଧ୍ୟ ଅଛି। ଦେଖ, ଶିଖା କାହିଁକି ସୃଷ୍ଟି ହୁଏ? ଏଠାରେ ଜଳୁଥିବା ମହମବତୀର ସଳିତା ନିକଟରେ ଥିବା ତରଳୀକୃତ ମହମ ତାର କିଛି ଅଂଶ ବୋହିଯାଉଛି, ଆଉ କିଛି ଅଂଶ ବାଷ୍ପୀଭୂତ ହୋଇ ଶିଖାରେ ରୂପାନ୍ତରିତ ହେଉଛି। ପରୀକ୍ଷଣର ଚିତ୍ରକୁ ଲକ୍ଷ୍ୟ କର। ଗୋଟିଏ ଜଳୁଥିବା ମହମବତୀ, କାଚ ନଳ, ଚିମୁଟା ଏବଂ ଗୋଟିଏ ଦିଆସିଲି କାଠି। କାଚ ନଳୀକୁ ଚିମୁଟାରେ ଧରି ତାହାର ଗୋଟିଏ ପ୍ରାନ୍ତକୁ ମହମବତୀର ଶିଖାର କେନ୍ଦ୍ରରେ ଥିବା ଦୀପ୍ତିହୀନ ଅଞ୍ଚଳରେ ରଖିବା। ସାଙ୍ଗ, ତୁମର ଗୋଟିଏ ଜଳନ୍ତା ଦିଆସିଲି କାଠି କାଚ ନଳୀର ଅନ୍ୟ ପ୍ରାନ୍ତରେ ଦେଖାଅ। ଦିଆସିଲି କାଠି ଦେଖାଉଥିବା ପାର୍ଶ୍ୱରେ ଏକ ଶିଖା ଦେଖାଗଲା। କହିପାରିବ ଶିଖା କାହିଁକି ସୃଷ୍ଟି ହେଲା? ମହମବତୀର ସଳିତା ନିକଟରେ ତରଳୀକୃତ ମହମ ବାଷ୍ପୀଭୂତ ହେଉଥାଏ। ଏହି ବାଷ୍ପୀଭୂତ ମହମ କାଚନଳୀର ଅନ୍ୟ ପ୍ରାନ୍ତରେ ପହଞ୍ଚି ଶିଖା ସୃଷ୍ଟି କଲା। ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯେଉଁ ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୋଇଥାଏ, ସେହି ପଦାର୍ଥ ଜଳି ଶେଷରେ ଶିଖା ସୃଷ୍ଟି କରିଥାଏ। ଆସ ପଢ଼ିବାକୁ ଯିବା ଶିଖାର ଗଠନ, ଷ୍ଟ୍ରକ୍ଚର ଅଫ୍ ଏ ଫ୍ଲେମ୍। ଗଠନରେ ଆମେ ତିନୋଟି ମଣ୍ଡଳ ବା ଜୋନ୍ ପାଇଥାଉ: ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ ଓ ଅତିଦୀପ୍ତ ମଣ୍ଡଳ। ପିଲାମାନେ, ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କର। ଏଠାରେ ମହମବତୀ ଶିଖାର ଚିତ୍ରରୁ ବିଭିନ୍ନ ଅଂଶକୁ ଦେଖିବା। ପରୀକ୍ଷାରୁ ଯାହା ଜଣାଯାଇଛି ଯେ ଶିଖାର କେନ୍ଦ୍ରାଞ୍ଚଳଟି ସାମାନ୍ୟ ଅନ୍ଧାରୁଆ। ଏଣୁ ଏହାକୁ ଦୀପ୍ତିହୀନ ମଣ୍ଡଳ ବା ଡାର୍କ ଜୋନ୍ କୁହାଯାଏ। ଏଠାରେ ତାପମାତ୍ରା କମ୍ ଯୋଗୁଁ ମହମ କଣିକା ଗୁଡ଼ିକର ଦହନ ହୋଇନଥାଏ। ଗୋଟିଏ ଦିଆସିଲି କାଠିର ବାରୁଦ ଥିବା ଅଗ୍ରଭାଗକୁ ହଠାତ୍ ଏହି ଅଞ୍ଚଳରେ ପହଞ୍ଚାଇ ଦେଲେ ସାଧାରଣତଃ ପ୍ରଥମେ କାଠଟି ଜଳିବ ନାହିଁ, କାରଣ ବାରୁଦର ପ୍ରଜ୍ୱଳନ ତାପମାତ୍ରା ଠାରୁ ଏଠାକାର ତାପମାତ୍ରା କମ୍ ଥାଏ। ଏହି ଦୀପ୍ତିହୀନ ମଣ୍ଡଳର ପରବର୍ତ୍ତୀ ସ୍ତରକୁ ଦୀପ୍ତିମାନ ମଣ୍ଡଳ ବା ଲୁମିନାନ୍ସ ଜୋନ୍ କୁହାଯାଏ। ଏହାର ତାପମାତ୍ରା ଦୀପ୍ତିହୀନ ମଣ୍ଡଳ ଠାରୁ ଟିକେ ବେଶୀ। ଏହି ଦୀପ୍ତିମାନ ମଣ୍ଡଳରେ ମହମ କଣିକା ଗୁଡ଼ିକର ଆଂଶିକ ଦହନ ଘଟିଥାଏ। ଏହି ମଣ୍ଡଳ ଶିଖାର ସବୁଠୁ ବେଶୀ ଅଞ୍ଚଳ ଅଧିକାର କରିଥାଏ। ପରବର୍ତ୍ତୀ ମଣ୍ଡଳଟି ହେଉଛି ଅତିଦୀପ୍ତି ମଣ୍ଡଳ ବା ନନ୍ ଲୁମିନସ୍ ଜୋନ୍, ଯାହାର ତାପମାତ୍ରା ସବୁଠାରୁ ବେଶୀ। ଏହି ଅତିଦୀପ୍ତି ମଣ୍ଡଳ ହେଉଛି ଶିଖାର ବାହ୍ୟତମ ସ୍ତର। ଏହା ପ୍ରାୟ ଅଦୃଶ୍ୟ ବା ଈଷତ୍ ନୀଳ ଦେଖାଯାଏ। ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ ଏଠାରେ ଘଟୁଥିବାରୁ ଏହା ଶିଖାର ସର୍ବାଧିକ ଉତ୍ତପ୍ତ ମଣ୍ଡଳ। ଆସ, ତୁମ ପାଇଁ କାମରେ ଆମେ ଜାଣିବାକୁ ଚେଷ୍ଟା କରିବା ବିଭିନ୍ନ ମଣ୍ଡଳର ଆପେକ୍ଷିକ ତାପମାତ୍ରା। ଜଳୁଥିବା ମହମବତୀଟିକୁ ଲକ୍ଷ୍ୟ କର। ତା'ର ଶିଖା ସ୍ଥିର ଥିବାବେଳେ ଶିଖାର ଦୀପ୍ତିମାନ ମଣ୍ଡଳରେ ଚିମୁଟା ସାହାଯ୍ୟରେ ଗୋଟିଏ କାଚ ପ୍ଲେଟ୍ କିମ୍ବା ଷ୍ଟିଲ୍ ଥାଳି ଦେଖାଇବା। କିଛି ସମୟ ପର୍ଯ୍ୟନ୍ତ ଏହିପରି ରଖି ତାପରେ ବାହାର କରି ଆଣିବା। ଏବେ କ'ଣ ଦେଖିବା? ପ୍ଲେଟ୍ ଉପରେ ପ୍ରାୟ ବୃତ୍ତାକାରର କିଛି କଳା ଲାଗିଯାଇଛି। ଏ କଳା କେଉଁଠୁ ଆସିଲା ଜାଣିଛ? ଏହି ଦୀପ୍ତିମାନ ମଣ୍ଡଳର ତାପମାତ୍ରା ଅପେକ୍ଷାକୃତ କମ୍, କାରଣ ଏହି ମଣ୍ଡଳରେ ମହମ କଣିକାମାନଙ୍କର ଅସମ୍ପୂର୍ଣ୍ଣ ଦହନ ହୋଇଥାଏ। ଏହି ଅସମ୍ପୂର୍ଣ୍ଣ ଦହନ ଭିତରେ ଅଧିକ ସଂଖ୍ୟକ କାର୍ବନ ବା ଅଙ୍ଗାର ଥିବାରୁ ଏହା କାଚ ପ୍ଲେଟ୍କୁ ବା ଷ୍ଟିଲ୍ ଥାଳିଆକୁ କଳା କରିଦେଲା। ଆଉ ଏକ ପରୀକ୍ଷଣକୁ ଯିବା। ପ୍ରାୟ 1 ଫୁଟ ଲମ୍ବା ଖଣ୍ଡେ ସରୁ ତମ୍ବା ତାର ନେଇ ଚିମୁଟା ସାହାଯ୍ୟରେ ଗୋଟିଏ ପ୍ରାନ୍ତରୁ ଧରି ପ୍ରାୟ 30 ସେକେଣ୍ଡ ପର୍ଯ୍ୟନ୍ତ ଶିଖାର ମଧ୍ୟଭାଗରେ ଦେଖାଇବା। ଏବେ କ'ଣ ଲକ୍ଷ୍ୟ କଲେ? ଶିଖାର ଅତିଦୀପ୍ତି ମଣ୍ଡଳରେ ଥିବା ଧାତବ ତାର ଉତ୍ତପ୍ତ ହୋଇ ଆଗେ ଲାଲ ପଡ଼ିଗଲା, କିନ୍ତୁ ଦୀପ୍ତିହୀନ ମଣ୍ଡଳରେ ଥିବା ତାର ଲାଲ ହେଲା ନାହିଁ, କାରଣ ଅତିଦୀପ୍ତି ଶିଖାରେ କଣିକାମାନଙ୍କର ସମ୍ପୂର୍ଣ୍ଣ ଦହନ ଘଟିଥାଏ, ଯାହାଫଳରେ ଏଠାକାର ତାପମାତ୍ରା ସର୍ବାଧିକ। ତେଣୁ ସେଠାରେ ଥିବା ତମ୍ବା ତାର ଶୀଘ୍ର ଲାଲ ହୋଇଗଲା। ସ୍କ୍ରିନ୍କୁ ଲକ୍ଷ୍ୟ କର। ଏକ ସଳଖ ଶିଖାକୁ ଧାତବ ନଳୀ ଦ୍ୱାରା ଫୁଙ୍କି କିଭଳି ବକ୍ର କରିଦିଆଯାଉଛି। ଏହା ବଣିଆ ଦୋକାନମାନଙ୍କରେ ଘଟିଥାଏ। ବଣିଆ କିପରି ଭାବରେ ଶିଖାକୁ ଧାତବ ନଳୀରେ ଫୁଙ୍କି ସୁନା ତରଳାଏ ତୁମେ ଦେଖିଥିବ। ଶିଖାର ବାହ୍ୟତମ ଅଂଶ ବା ଅତିଦୀପ୍ତି ମଣ୍ଡଳକୁ ସେ ଏଥିପାଇଁ ବ୍ୟବହାର କରିଥାଏ, କାରଣ ଏହି ମଣ୍ଡଳ ଶିଖାର ସର୍ବାଧିକ ଉତ୍ତପ୍ତ ମଣ୍ଡଳ, ଯାହା ସୁନାକୁ ସହଜରେ ତରଳାଇ ଦେଇଥାଏ।